ଏ ଘରକୁ ଆପଣମାନେ ଦେଖୁଛନ୍ତି ତ ଆପଣ ବିଶ୍ୱାସ କରିପାରୁନଥିବେ ଏଇ ଘରେ ମଣିଷ ରହୁଥିବେ ବୋଲି, କିନ୍ତୁ ଏଇ ଘରେ ବାପା ମାଆଙ୍କ ସହ ରହୁଛନ୍ତି ତିନି ପିଲା। ଘରର ଅବସ୍ଥା ଦେଖି ଥରେ ଅନୁମାନ କରନ୍ତୁ ଏମାନେ କେମିତି ରହୁଥିବେ। ଏ ହେଉଛି ଜଗତସିଂହପୁର କାଦୁଆପଡ଼ା ପଞ୍ଚାୟତ କୁସିଙ୍ଗା ଗ୍ରାମର ଦିନମଜୁରିଆ ସୁକାନ୍ତ ରାୟଙ୍କ ଘର। ଝାଟିମାଟି କାନ୍ଥ ଉପରେ ନୁଆଣିଆ ଚାଳ ଛପର ଘର, ଆଉ ତା ଉପରେ ଜରିପାଲ ବି ପଡ଼ିଛି। ଆଉ ଏଇ ବଖରାଏ ଘର ଭିତରେ ଖାଇବା, ଶୋଇବା, ରୋଷେଇଠାରୁ ଆରମ୍ଭ କରି ଠାକୁର ମଧ୍ୟ ରହିଛନ୍ତି। ଚୁଲି ଜଳାଯାଇ ରୋଷେଇ ହେଉଛି, ପୁଣି ଠାକୁର ପୂଜା ବି ହେଉଛି। କାଳେ କେତେବେଳେ ପବନରେ ଘର ଉପରୁ ପାଲ ଉଡ଼ିଯିବ, ସେଇଥିପାଇଁ ତ ପାଲ ଉପରେ ନଡ଼ିଆ ଗଛର ବାହୁଙ୍ଗା ବି ପଡ଼ିଛି। ଆଉ ଘର ଭିତର ଦୃଶ୍ୟକୁ ଆପଣ ଆଉ ଥରେ ଦେଖନ୍ତୁ, କେମିତି ଏଇ ଛୋଟିଆ କୋଠରୀ ଭିତରେ ଏମାନେ ସମସ୍ତେ ରହୁଛନ୍ତି। ମାଟି ଘରର କାନ୍ଥର ଅବସ୍ଥା ଯାହା, ତାହା କେତେବେଳେ ଗଳି ପଡ଼ିବ ତାହା କେହି କହିପାରିବେନି।
ଯେତେବେଳେ ଯେତେ ଭୋଟ ଆଉଛି ସେତେବେଳେ କହୁଛନ୍ତି ହଁ କରେଇଦେବୁ, ଏସା କରିବୁ ତେସା କରିବୁ କହିକିରି ଏଇଭଳି ଅବସ୍ଥା କରୁଛନ୍ତି। ଆଉ ଏବେ ଏଇ ଯେଉଁ ଆର ଇଲେକ୍ସନ୍ ଯେଉଁ ଠିଆ ହେଇଥିଲେ ସରପଞ୍ଚ ଆମର, ସେଇଥିରେ ଲିଷ୍ଟ ଫିଷ୍ଟ ଆସି ଏଠି ଇନକ୍ୱାରି କଲେ। ଇନକ୍ୱାରି କରି ଘର ତ ପଶିକିରି ଆସିଥିଲେ, କରିକି ନେଇକିରି ଗଲେ, ଲିଷ୍ଟ ବି ନେଲେ। ମୋ ପୁଅ ଝିଅ ସମସ୍ତଙ୍କ ଲିଷ୍ଟ ଫିଷ୍ଟ ଉଠେଇକି ନେଇକିରି ଗଲେ, କହିଲେ ତମ ପାଇବା ଯୋଗ୍ୟ। ତାପରେ 13 ତାରିଖ ଦିନ ଲିଷ୍ଟ ଆଇଲା, 14 ତାରିଖ ଦିନ ଲିଷ୍ଟ ମୋ ନାଁ ନାହିଁ। ତାପରେ ଆମେ ତ ଦେଇପାରୁନାହିଁ, ସେ ଯେଉଁ ମାଗୁଛନ୍ତି ପଇସା ପତ୍ର ଯାହା ମାଗୁଛନ୍ତି ଆମେ ଦେଇପାରୁନୁ ଆମେ, ସେ ତେଣୁକରି ସେଇ ହିସାବରେ ଆମକୁ ମିଳିଲା।
ଏହି ଘରେ ସିନା ସୁଶାନ୍ତ ନିଜ ପରିବାର ସହ ମୁଣ୍ଡ ଗେଞ୍ଜିଛନ୍ତି, କିନ୍ତୁ କେତେବେଳେ ଘର ଭାଙ୍ଗି ମୁଣ୍ଡ ଉପରେ ପଡ଼ିବ ତାହାକୁ ନେଇ ପୁରା ଚିନ୍ତାରେ ପରିବାର। ଏମିତିକି ଝଡ଼ ବର୍ଷା ଆସିଲେ ଜୀବନ ବଞ୍ଚାଇବା ଲାଗି ପଡ଼ୋଶୀ ଘରେ ଆଶ୍ରା ନେଉଛନ୍ତି ସୁଶାନ୍ତଙ୍କ ପରିବାର। ଘର ଖଣ୍ଡିଏ ପାଇଁ ବାରମ୍ବାର ବଡ଼ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ସୁଶାନ୍ତଙ୍କ ବ୍ୟଥା।
ଏମିତି ସବୁବେଳେ ଯେତେବେଳେ 5 ବର୍ଷ ଥରେ ଭୋଟ ଆସିବ, ସେମାନେ କହିବେ ଆମକୁ ସରପଞ୍ଚ ଏବେ ଆମେ କରିଦେବୁ, ଘର କରିଦେବୁ, ଭଲ ମନ୍ଦ କରିଦେବୁ। ଭୋଟ ସରିଲା ପରେ ଆଉ ଆମକୁ ସେ ଚିହ୍ନା ନାହିଁ ନା ପରିଚୟ ନାହିଁ ନା କିଛି ନାହିଁ, ଆଉ ଆମକୁ ସେ ଚିହ୍ନି ବି ପାରିବେନି। ଏମିତି ତ 5 ବର୍ଷକୁ ଥରେ ଆସୁଛି ଭୋଟ, ସେ ସବୁବେଳେ କହୁଛନ୍ତି ଆମେ କରିଦେବୁ, ଆଉ ଦେଖିଲା ବେଳକୁ ଘର ଫର କିଛି ନାହିଁ। ନାଁ ବି ଆସିଥିଲା ଆମର, ନାଁ ଆସିଥିଲା ଏବେ 5 ବର୍ଷ ଆଗରୁ ଯେଉଁ ସରପଞ୍ଚ ଠିଆ ହେଇଥିଲେ, ସେ କହିଲେ ଆମକୁ ଘର ତୁମକୁ ମିଳିଯିବ, ଆଉ ତୁମର ସବୁ ଆଣିକି ପରିଚୟ ପତ୍ର ଦିଅ। ଆମର ପିଲାମାନେ ଆଣିକି ସବୁ ପରିଚୟ ପତ୍ର ଦେଲେ। ତାପରେ ଆମକୁ ସମସ୍ତଙ୍କ ନାଁ ଲିଷ୍ଟରେ ଆସିଲା। ତାପରେ ଦେଖିଲା ବେଳକୁ ଇଏ ଗଲାବେଳକୁ, ଆମ ବାବୁ ଗଲାବେଳକୁ ତାଙ୍କ ନାଁ ଲିଷ୍ଟରେ ଆଇଛି, ତା ମାନେ ଗଲା ଆଉ ନାଁ ଲିଷ୍ଟରେ ନାହିଁ।
ତିନି ପିଲାଙ୍କୁ ଧରି ଏମିତି ବିପଦ ସଂକୁଳ ଅବସ୍ଥାରେ ରହୁଥିବା ସୁଶାନ୍ତ ଖଣ୍ଡେ ଘର ପାଇଁ ବାରମ୍ବାର ପ୍ରଶାସନକୁ ଭେଟି ନିଜର ଅସହାୟତା କହିଛନ୍ତି ଆଉ ଘର ଖଣ୍ଡିଏ ଦେବାକୁ ଅନୁରୋଧ ବି କରିଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ସରକାରୀ ନିୟମ ଅନୁସାରେ ସୁଶାନ୍ତ ଘର ପାଇବାକୁ ଯୋଗ୍ୟ ହିତାଧିକାରୀ ହୋଇଥିବା ବେଳେ କାହିଁକି ତାଙ୍କୁ ଘର ମିଳୁନି ସେ ନେଇ ବିଡ଼ିଓ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ସୁଶାନ୍ତଙ୍କୁ କାହିଁକି ଘର ମିଳୁନି ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି। ସେପଟେ ସୁଶାନ୍ତଙ୍କୁ ଘର ନିହାତି ମିଳିବା ଦରକାର ବୋଲି ଗାଁ ଲୋକେ ବି କହିଛନ୍ତି।
ଆମର ଏଇ କାଦୁଆଗଡ଼ ପଞ୍ଚାୟତର କୁସିଙ୍ଗା ଗ୍ରାମର ସୁଶାନ୍ତ କୁମାର ରାୟ, ଯିଏକି ଜଣେ ଯୋଗ୍ୟ ହିତାଧିକାରୀ ଗୋଟେ ଘର ପାଇବା ପାଇଁ। ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସରକାର ବିଭିନ୍ନ ସ୍କିମ୍ରେ ଯେଉଁମାନଙ୍କ ଘର ନାହିଁ ସେମାନେ ଘର ଯୋଗାଉଛନ୍ତି। ସେହି ସମୟରେ ଏଇଭଳି ଗୋଟେ ଯେଉଁ ଲୋକ ଘର ନ ପାଇଛି, ସେ ଗୋଟେ ଦୁଃଖଦ ବା ପରିତାପର ବିଷୟ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।